ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। FAQ ମାନ ଯଦି ନହେବ, ସେଟା FCI ଚାଉଳ ନେବ ନାହିଁ। FCI ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ, କେଉଁ ଧାନ କିଣି ହେବ, କେଉଁ ଧାନ କିଣି ହେବ ନାହିଁ। କିନ୍ତୁ ମୁଁ ଭାବୁଛି ରେଭିନ୍ୟୁ ମିନିଷ୍ଟର ପୁରା କ୍ଲିୟର କରିଦେଇଛନ୍ତି କାଲି ଯେ ଯେଉଁମାନଙ୍କର କ୍ଷତି ହେବ ସମସ୍ତେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଆକଳନ କରିକିରି କାହାର କ୍ଷତି ହେଇଛି, କ'ଣ ହେଇଛି, ସେ କ୍ଷତିପୂରଣ ସବୁ ପାଇବେ। ସେଥିରେ କିଛି ଚିନ୍ତା କରିବାର କିଛି ନାହିଁ। ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେତେ କମ୍ପ୍ରମାଇଜ୍ ହେବ କରିହେବ କରନ୍ତୁ, ଆଉ କୃଷକମାନଙ୍କୁ ଫେରାନ୍ତୁ ନାହିଁ, କୃଷକମାନଙ୍କୁ ହଇରାଣ କରନ୍ତୁ ନାହିଁ। କୃଷକମାନଙ୍କର ସବୁ ଧାନ ନେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଯେଉଁ ଧାନ ପୁରା ଡ୍ୟାମେଜ୍ ହେଇଯାଇଥିବ ସେଟା ଆଦୌ ନେଇ ହେବନି। ସେମାନେ ତାଙ୍କ କ୍ଷେତ୍ରରେ ଡିସିସନ୍ ନେବେ। କେଉଁ ଜାଗାରେ ଯଦି ନେଇ ହେବ ତାକୁ ମିଲରମାନେ, ଚାଷୀ ଏବଂ ପ୍ରଶାସନ ବସିକି ଫାଇନାଲ୍ କରିକି ନେଇପାରିବେ, ସେଥିରେ ଆମର କିଛି କହିବାର ନାହିଁ, ସେମାନେ ନେବେ। ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ସେମାନେ ଡିସିସନ୍ ନେବେ।